ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ଓ ଆଶ୍ରମ ଆଦିରେ ରବିବାର ଦିନ ଶ୍ରଦ୍ଧାର ସହ ପାଳନ କରାଯାଇଛି। ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ତାରିଖ ସେପ୍ଟେମ୍ବର 5 ତାରିଖକୁ ଅନେକେ ଅଜ୍ଞାନତା କାରଣରୁ ଗୁରୁ ଦିବସ ଭାବେ ପାଳନ କରିଥାନ୍ତି। ମାତ୍ର ବାସ୍ତବରେ ତାହା ଟିଚର୍ସ ଡେ ବା ଶିକ୍ଷକ ଦିବସ। ଭାରତୀୟ ପରମ୍ପରାରେ ମହାଭାରତ ମହାକାବ୍ୟ ସମେତ ଅଷ୍ଟାଦଶ ପୁରାଣର ରଚୟିତା ମହର୍ଷି ବ୍ୟାସଦେବଙ୍କୁ ଗୁରୁ ଭାବେ ଗ୍ରହଣ କରାଯାଇଛି। ତାଙ୍କୁ ମଧ୍ୟ ସାକ୍ଷାତ ଭଗବାନ ଭାବେ ଗ୍ରହଣ କରାଯାଏ। ଆଷାଢ଼ ପୂର୍ଣ୍ଣିମା ହେଉଛି ସେହି ମହର୍ଷି ଦ୍ୱୈପାୟନ ବା ବେଦବ୍ୟାସଙ୍କର ଜନ୍ମତିଥି। ଏହି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ଓ ଆଶ୍ରମ, ଏପରିକି କିଛି ନୃତ୍ୟ ଗୀତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଓ ବିଦ୍ୟାର୍ଥୀଗଣ ଗୁରୁ ପୂଜନ କରିଥିଲେ। ବିଶ୍ୱର ସର୍ବବୃହତ ରାଷ୍ଟ୍ରବାଦୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସମଗ୍ର ବିଶ୍ୱରେ ଗୁରୁ ଭାବେ ମାନ୍ୟତାପ୍ରାପ୍ତ ଗୈରିକ ଧ୍ୱଜକୁ ପୂଜନ କରାଯାଇଛି। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ସଂରକ୍ଷକ ଶିବାବତାର ଜଗଦ୍ଗୁରୁ ଶ୍ରୀ ଆଦି ଶଙ୍କରଙ୍କ ଦ୍ୱାରା ପୁରୀରେ ପ୍ରତିଷ୍ଠିତ ପୂର୍ବାମ୍ନାୟ ଗୋବର୍ଦ୍ଧନ ପୀଠରେ ଗୁରୁପୂର୍ଣ୍ଣିମା ଏକ ଉତ୍ସବ ଭାବେ ଆୟୋଜିତ ହୋଇଛି। ପ୍ରତ୍ୟୁଷରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଗୁରୁପୂଜନ, ପାଦୁକା ପୂଜନ ଓ ଗୋପୂଜନ ଆଦି ସମ୍ପନ୍ନ ହୋଇଥିଲା। ଅପରାହ୍ନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଓ ହରିହରାନନ୍ଦ ଗୁରୁକୁଳମର ପ୍ରତିଷ୍ଠାତା ସ୍ୱାମୀ ପ୍ରଜ୍ଞାନାନନ୍ଦ ପରମହଂସଙ୍କ ସମେତ ବହୁ ସାଧୁସନ୍ଥ, ବ୍ରାହ୍ମଣ, ମଠାଧୀଶ ଓ ଶିଷ୍ୟ ଶିଷ୍ୟା ପୀଠ ପରିସରକୁ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ପୂଜନ କରିଥିଲେ। ଗୁରୁପୂର୍ଣ୍ଣିମାର ଏହି ପବିତ୍ର ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ପିତା ମାତା, ଶିକ୍ଷକଙ୍କ ସମେତ ସମସ୍ତ ଗୁରୁ ଓ ଗୁରୁଜନଙ୍କୁ ଶ୍ରଦ୍ଧାଯୁକ୍ତ ପ୍ରଣାମ ଜଣାଉଛୁ।